ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନା ଆମେ ଅନଲାଇନରେ ଆମର ଜମି ପଟ୍ଟାର ପାଉତି ବା ପାଉଣା, ଆମେ ଯାହାକୁ ଆମେ ଶିସ୍ତୁ ବୋଲି କହୁ, ସେ ଶିସ୍ତୁ ଆମେ ଅନଲାଇନରେ କେମିତି ଡିପୋଜିଟ୍ କରିବା ସେଇଟା ଜାଣିବା। ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ RI office ଯିବାକୁ ପଡ଼ିବ ନାହିଁ। ଆପଣମାନେ ନିଜେ ଘରେ ବସି ଆପଣଙ୍କର ଜମିର ପାଉତି ଅଥବା ଶିସ୍ତୁକୁ ଡିପୋଜିଟ୍ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରଥମେ କ'ଣ କରିବେ, ଆପଣଙ୍କର କମ୍ପ୍ୟୁଟର କିମ୍ବା ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିନେବେ। ସେ ବ୍ରାଉଜର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ ଇ ପାଉତି। ଇ ପାଉତି ଲେଖି ସର୍ଚ୍ଚ କଲେ କିଛି ଏମିତି ଆମର ଇଣ୍ଟରଫେସଟି ଆସିବ। ଏଠି ଦେଖନ୍ତୁ, ଆମର ପ୍ରଥମ ୱେବସାଇଟଟି ଅଛି odishalandrevenue.nic.in। ଆର ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ମୋ ଡେସ୍କ୍ରିପସନରେ ଦେଇଦେବି, ଆପଣ ସେଇଠୁ ପାଇପାରିବେ। ସେ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଆସିବ। ଏଠି ଦେଖନ୍ତୁ, ଅଛି ଗୋଟେ first option pay land revenue, ଆମେ ତା ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଆମର ଏମିତି କିଛି ଇଣ୍ଟରଫେସଟି ଅଛି। ଏଠି ଅନଲାଇନ୍ ଲ୍ୟାଣ୍ଡ ରେଭେନ୍ୟୁ ପେମେଣ୍ଟ ଅଛି। ତାପରେ ଦେଖନ୍ତୁ, ତଳେ ଅଛି ଆମର ଫାଇନାନ୍ସିଆଲ ଇୟର ଅଛି। ଏଠି ଫାଇନାନ୍ସିଆଲ ଇୟରରେ ଆମେ ସିଲେକ୍ଟ କରିବା 2024-25। 2024-25 ଫାଇନାନ୍ସିଆଲ ଇୟର ପାଇଁ ଆମେ ଆଜି ପାଉତି ପେମେଣ୍ଟ କରିବା। ତାପରେ ତା ସାଇଡ୍ରେ ଅଛି ଦେଖନ୍ତୁ ଡିଷ୍ଟ୍ରିକ୍ଟ, ସେଇଠି ଆମେ ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ତଳେ ଅଛି ଦେଖନ୍ତୁ ତହସିଲ, ସେଇଠି ଆପଣଙ୍କର ତହସିଲ ସିଲେକ୍ଟ କରିବେ। ତହସିଲ ସିଲେକ୍ଟ କଲା ପରେ ତା ସାଇଡ୍ରେ ଅଛି ଦେଖନ୍ତୁ ଭିଲେଜ ବା ଆପଣଙ୍କର ମୌଜା, ଆପଣଙ୍କର ପଟ୍ଟାରେ ଯେଉଁ ମୌଜା ଅଛି ସେ ମୌଜାଟିକୁ ଏଠି ସିଲେକ୍ଟ କରିନେବେ। ମୌଜା ସିଲେକ୍ଟ କଲା ପରେ ଦେଖନ୍ତୁ, ତା ତଳେ ଅଛି ଗୋଟେ ଖାତା ନମ୍ବର। ଏଇଠି ଆପଣଙ୍କର ଯୋଉ ପଟ୍ଟାର ଯୋଉ ଖତିଆନ ନମ୍ବର ବା ଖାତା ନମ୍ବର ଅଛି, ସେ ଖାତା ନମ୍ବରଟାକୁ ଏଇଠି ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ନିଜର ପଟ୍ଟା ଦେଖି ଖାତା ନମ୍ବରଟା ଏଇଠି ସିଲେକ୍ଟ କରିଦିଅନ୍ତୁ। ଖାତା ନମ୍ବରଟା ସିଲେକ୍ଟ କଲା ପରେ ଆପଣଙ୍କର ଯୋଉ ପଟ୍ଟାରେ ଯୋଉ ନାଁ ଅଛି, ମାନେ ଯାହା ନାଁରେ ଆପଣଙ୍କର ଜମି ବା ଘର ପଟ୍ଟା ଅଛି, ସେଇ ନାଁଟା ଏଇଠି ଶୋ କରିଦବ। ଆଉ ଆପଣଙ୍କର କେତେ ପରିମାଣର ଜମି ଅଛି ସେଇଟା ଏଇଠି ଟୋଟାଲ ଏକରରେ, ଟୋଟାଲ ଏରିଆଟା ଇନ୍ ଏକରରେ ଶୋ କରିଦବ। ତାପରେ ଦେଖନ୍ତୁ, ତଳେ ଅଛି ଡିମାଣ୍ଡ ଡିଟେଲ୍ସ ଇନ୍ RS, ଆଉ ଆପଣଙ୍କର କେତେ ଟଙ୍କା ଶିସ୍ତୁ ପେମେଣ୍ଟ କରିବାକୁ ପଡ଼ିବ ସେଇଟା ଏଇଠି ଶୋ କରିଦବ। ଦେଖନ୍ତୁ, ଏଇଠି ରେଣ୍ଟ ଅଛି ଆଉ ଏଇଠି ସେସ୍ ଅଛି ଆଉ ଟୋଟାଲଟା ତଳେ ଲେଖା ହେଇଛି। ଏ ପଇସାଟା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଏଠି ଗୋଟେ କ୍ୟାପଚର ଅପସନ୍ ଅଛି, ଆଉ ଏଇ ଖାଲି ବକ୍ସରେ ଆପଣ ଏଇ କ୍ୟାପଚାଟାକୁ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚା ଫିଲ୍ଅପ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ପ୍ରୋସିଡ୍ ଗୋଟେ ବଟନ୍ ଅଛି, ସେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି କିଛି ଇଣ୍ଟରଫେସଟି ଶୋ କରିବ। ଦେଖନ୍ତୁ, ଏଇଠି ଅଛି ଡିପୋଜିଟର ଡିଟେଲ୍ସ, ତା ତଳେ ଅଛି ଦେଖନ୍ତୁ ଡିପୋଜିଟର ନେମ୍। ସେଠି ଡିପୋଜିଟର ନେମ୍ରେ ଆପଣଙ୍କର ନାଁଟି ଏଣ୍ଟର କରନ୍ତୁ। ତାପରେ ଦେଖନ୍ତୁ, ତା ସାଇଡ୍ରେ ଅଛି ପିନ୍କୋଡ୍, ସେଠି ଆପଣଙ୍କର ପିନ୍କୋଡ୍ଟି ଏଣ୍ଟର କରନ୍ତୁ। ପିନ୍କୋଡ୍ ଏଣ୍ଟର କଲା ପରେ ତାପରେ ଦେଖନ୍ତୁ ଅଛି ରିଲେସନସିପ୍ ୱିଥ୍ ରେକର୍ଡେଡ୍ ଟେନେଣ୍ଟ, ମାନେ ଆପଣଙ୍କର ରିଲେସନ କ'ଣ, ସେ ଜମି ପଟ୍ଟାରେ ଯାହାର ନାଁରେ ଜମିଟି ଅଛି ତାଙ୍କ ସହିତ ଆପଣଙ୍କର ରିଲେସନ କ'ଣ ସେଇଟା ଏଠି ଲେଖିବେ। ଯଦି ନିଜେ ଆପଣଙ୍କର ଜମିର ଶିସ୍ତୁ ବାନ୍ଧୁଛନ୍ତି ତାହେଲେ ନିଜେ ସେଲ୍ଫ ବୋଲି ଲେଖିବେ, ଆଉ ଯଦି ଆପଣଙ୍କର ବାପାଙ୍କ ନାଁରେ ଅଛି ତାହେଲେ ଆପଣ ସେଠି ସନ୍ ଲେଖିପାରିବେ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର ଅଛି, ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ତାପରେ ଅଛି ଡିପୋଜିଟର ଆଡ୍ରେସ୍, ଏଠି ଆପଣଙ୍କର ଆଡ୍ରେସଟି ଏଣ୍ଟର କରନ୍ତୁ। ଆଡ୍ରେସ୍ ଏଣ୍ଟର କଲା ପରେ ତାପରେ ଦେଖନ୍ତୁ ଗୋଟେ ଇମେଲ ଆଇଡି ଅଛି, ଏଇଠି ଆପଣଙ୍କର ଇମେଲ ଆଇଡି ଏଣ୍ଟର କରନ୍ତୁ। ତାପରେ ଦେଖନ୍ତୁ, ଏଠି କ୍ୟାପଚା ଫିଲ୍ଅପ୍ କରିବା ପାଇଁ ଗୋଟେ ଖାଲି ବକ୍ସ ଅଛି, ସେ ଖାଲି ବକ୍ସରେ ସାଇଡରେ ଯୋଉ କ୍ୟାପଚା ଦିଆଯାଇଛି ସେ କ୍ୟାପଚାଟାକୁ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା ଫିଲ୍ଅପ୍ କଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ତଳେ ଦେଖନ୍ତୁ ଅଛି ଗୋଟେ ଅପସନ୍ ମେକ୍ ପେମେଣ୍ଟ, ସେ ମେକ୍ ପେମେଣ୍ଟ ଉପରେ ଏଣ୍ଟର କରନ୍ତୁ। ତାପରେ ଦେଖନ୍ତୁ, କିଛି ଏମିତି ଆମର ଇଣ୍ଟରଫେସଟି ଆସିବ। ତାପରେ ଏଠି ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆମକୁ ଶୋ କରିବ। ଏଠି ଆପଣଙ୍କର କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ସବୁ ଦେଖେଇଦେବ। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ ନେକ୍ସଟ ଗୋଟେ ବଟନ୍ ଅଛି, ସେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଇଠି ଆପଣମାନେ debit card, credit card, net banking, UPI, wallet ଯେକୌଣସି ମାଧ୍ୟମରେ ବି ପେମେଣ୍ଟ କରିପାରିବେ। ଏଠି ଆମେ UPI select କରିଦେବା।
UPI select କଲା ପରେ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣ ଯେଉଁ ଅପସନ୍ରେ ବି ସିଲେକ୍ଟ କରିକି କରିପାରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତାପରେ ଏଇଠି ଟିକ୍ ବକ୍ସ ଉପରେ କ୍ଲିକ୍ କରିବେ। ଏଇଠି ଯେଉଁ କ୍ୟାପଚା ଦିଆଯାଇଛି, ସେ କ୍ୟାପଚାଟାକୁ ଫିଲ୍ଅପ୍ କରିଦେବେ। କ୍ୟାପଚା ଫିଲ୍ଅପ୍ କଲା ପରେ ଦେଖନ୍ତୁ, ପ୍ରୋସିଡ୍ ଟୁ ପେମେଣ୍ଟ ଗୋଟେ ବଟନ୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏମିତି ଗୋଟେ ୱାର୍ଣ୍ଣିଂ ବକ୍ସ ଆସିବ। ଏଇଠି ଆମେ ଓକେ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆମକୁ ଶୋ କଲା। ଆପଣ ଏଠି ଚାହିଁଲେ UPI ID enter କରିପାରିବେ, ନାଇଁ ଯଦି QR code scan କରିବି ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଇଠି ଆମକୁ QR code ଗୋଟେ ଶୋ କଲା, ଆଉ ଏଇଠି ଆମର UPI ID enter କରିବାକୁ ବି ଅପସନ୍ ଦେଇଛି। ଆମେ QR code ମାଧ୍ୟମରେ ପେମେଣ୍ଟ କରିଦେବା। ଏ ଶୋ QR code ଉପରେ କ୍ଲିକ୍ କରନ୍ତୁ। ତାପରେ ଆମକୁ ଆମର QR କୋଡ଼୍ଟି ଶୋ କରିଦେବ। ଆପଣ ନିଜର ଫୋନ୍ପେ ହଉ, ଗୁଗୁଲ ପେ ହଉ, ଯେକୌଣସି ବି UPI app open କରି ସେଥିରେ QR କୋଡ଼୍ଟା ସ୍କାନ୍ କରିକି ପେମେଣ୍ଟ କରିପାରିବେ। ଦେଖନ୍ତୁ, ମୋର ପେମେଣ୍ଟ ସକ୍ସେସ୍ ହେଇଗଲା। ତାପରେ କିଛି ଏମିତି ଆମର ଇଣ୍ଟରଫେସ୍ଟି ଶୋ କରିବ। ଏଇଠି ଆପଣ ରିଫ୍ରେଶ୍ କି ବ୍ୟାକ୍ କିଛି କରିବେନି। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ଟି ଆସିଗଲା। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଇଠି ଦେଖନ୍ତୁ, ଅଛି ଗୋଟେ ଅପସନ୍ ନା ଡାଉନଲୋଡ୍ ଚାଲାନ। ଏଠି ଆପଣ ଡାଉନଲୋଡ୍ ଚାଲାଣ ଉପରେ ବି କ୍ଲିକ୍ କରିକି ଆପଣ ଯେଉଁ ପେମେଣ୍ଟ କଲେ ତାର ରିସିପ୍ଟଟା ଡାଉନଲୋଡ୍ କରିପାରିବେ। ତାପରେ ଏଇ ପେଜରେ କିଛି ସମୟ ୱେଟ୍ କରନ୍ତୁ। ଆପଣ ବ୍ୟାକ୍ କିମ୍ବା ରିଫ୍ରେଶକୁ କ୍ଲିକ୍ ନ କରନ୍ତୁ। 30 ସେକେଣ୍ଡ ଭିତରେ ସେ ଆପଣଙ୍କୁ ନେକ୍ସଟ ପେଜକୁ ରିଡାଇରେକ୍ଟ କରିବ। ଦେଖନ୍ତୁ, ଆମର ନେକ୍ସଟ ପେଜଟି ଆସିଗଲା। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଆସିଗଲା। ଏ ପେମେଣ୍ଟ ପେଜରେ ଆପଣମାନେ ପ୍ରିଣ୍ଟ ବି ବାହାର କରିପାରିବେ, ନାଇଁ ଯଦି ଆପଣମାନେ ସ୍କ୍ରିନସଟ୍ ବି ବାହାର କରିକି ରଖିପାରିବେ। ତାପରେ ଦେଖନ୍ତୁ, ତଳେ ଅଛି, ଏଠି ତଳେ ଅପସନ୍ ଅଛି ନା "Download the rent receipt using transaction ID" ଦେଇଛି। ଏଠି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ବି ଦେଇଛି, ତା ସାଇଡ଼ରେ ଡାଉନଲୋଡ୍ ଅପସନ୍ ବି ଦେଇଛି। ଆପଣ ଏ ଟ୍ରାଞ୍ଜାକ୍ସନ୍ ଆଇଡିଟାକୁ ନୋଟ୍ କରିକି ରଖନ୍ତୁ। ଏଇଟା ଆପଣଙ୍କୁ ପଛରେ ଆପଣଙ୍କର ଯେଉଁ ପେମେଣ୍ଟ କଲେ ତାର ରିସିପ୍ଟଟା ଡାଉନଲୋଡ୍ କରିବା ପାଇଁ ଦରକାର ପଡ଼ିବ। ତାପରେ ଏ ଡାଉନଲୋଡ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଡାଉନଲୋଡ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆମର ଇ ପାଉତି ରିସିପ୍ଟଟା ଡାଉନଲୋଡ୍ ହେଇଗଲା। ଦେଖନ୍ତୁ, ଆମର ଇ ପାଉତି ପେମେଣ୍ଟଟି ସକ୍ସେସଫୁଲି ପେମେଣ୍ଟ ହେଇଗଲା। ଏମିତି କିଛି ଆମର ରିସିପ୍ଟଟି ଶୋ କରୁଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି, ଆପଣମାନେ କେମିତି ନିଜେ ଘରେ ବସି ଆପଣଙ୍କର ଜମିର ପାଉତି ଅଥବା ଶିସ୍ତୁକୁ ଅନଲାଇନରେ ଡିପୋଜିଟ୍ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।